ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ସରକାର ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନ ବି ଚାଲିଛି, କିନ୍ତୁ ବାସ୍ତବ ଚିତ୍ର କ'ଣ? ସତେ ଯେମିତି ଲାଗୁଛି ଏ ସବୁ କିଛି କାଗଜ କଲମରେ ସୀମିତ ରହିଛି। ଚାଲନ୍ତୁ ଯିବା ସୁବର୍ଣ୍ଣପୁର ତରଭା, ଆଉ ସେଠାରେ ଦେଖିବା ପରିମଳ ବ୍ୟବସ୍ଥା କିଭଳି ଚାଲିଛି।
ଯୁଆଡ଼େ ଚାହିଁଲେ ଆବର୍ଜନା ପାଣି, ଠାଏ ଠାଏ ଗଦା ହୋଇଛି କୁଢ଼ କୁଢ଼ ଅଳିଆ। ସବୁଠୁ ଉଦ୍ବେଗର ବିଷୟ ହେଉଛି, ଲୋକଙ୍କ ଘର ସାଇଡ୍ରେ ବୋହି ଚାଲିଛି ନର୍ଦ୍ଦମା ପାଣି। ପାଣିରେ ପୋକ ସାଲୁବାଲୁ, ଭାସି ଯାଉଛି ଜରିପତ୍ର। ଅବସ୍ଥା ଏମିତି, ରାସ୍ତା ପୁରା ବନ୍ଦ। ଯିବାକୁ ବାଟ ନଥିବାରୁ ଲୋକେ ଇଟା ପଥର ରଖି ପାଦ ପକେଇ ପକେଇ ଯାଉଛନ୍ତି। ସୁବର୍ଣ୍ଣପୁରର ତରଭାର ପରିମଳ ବ୍ୟବସ୍ଥା କିଛି ଏପରି। ଯୋଉ ଗଳିକନ୍ଦି ଯାଆନ୍ତୁ, ସବୁଠି ସମାନ ଚିତ୍ର। କୁମ୍ଭାରପଡ଼ା, ଚମରୁ ମହେର ଗଳି ଓ ନୂଆପଡ଼ାର ଅବସ୍ଥା ନ କହିବା ଭଲ।
ତରଭା ଲୋକେ ଏହି ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଯୋଗୁଁ ଏନ୍ଏସିକୁ ହିଁ ଦାୟୀ କରୁଛନ୍ତି। କାରଣ ହେଲା ଯେ ଏନ୍ଏସିର ସ୍ୱାସ୍ଥ୍ୟ ଏବଂ ଏଇ ପରିମଳ ବ୍ୟବସ୍ଥାକୁ ଦେଖିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଏଇଟା ହେଇପାରିନାହିଁ। ଲୋକେ ବହୁତ ଯନ୍ତ୍ରଣାର ଛଟପଟ ହେଉଛନ୍ତି। କାରଣ ହେଲା ଯେ ପାଣି ଯିବାର ରାସ୍ତା ନାହିଁ। ଲୋକମାନେ ତାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଏଇଟାକୁ ସଫା କରୁନାହାନ୍ତି। ତା ଫଳରେ କ'ଣ ହେଇଛି ନା ଅନେକ ଗୁଡ଼ିଏ ମ୍ୟାଲେରିଆ ହଉ, ଡେଙ୍ଗୁ ହଉ, ଏଇସବୁ ବେମାରୀ ବର୍ତ୍ତମାନ ଆଗକୁ ମାନେ ଲୋକଙ୍କ ଉପରେ ହେବାକୁ ଯାଉଛି।
ତରଭାରେ ପରିମଳ ସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଠାରେ ନୂଆପଡ଼ା, ଚମରୁ ମେହେଲ ଗଳି, ଡକ୍ଟର ରମେଶ ପତ୍ରୀଙ୍କ ଘର ଗଲି ସମ୍ପୂର୍ଣ୍ଣ ଭାବରେ ପାଣି ଜମା ରହୁଛି। ପରିମଳ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି ଏନ୍ଏସି, ଅଥଚ ତାର କୌଣସି କାର୍ଯ୍ୟକାରୀ ହୋଇପାରୁନାହିଁ, ଯାହାଫଳରେ ଡେଙ୍ଗୁ, ମ୍ୟାଲେରିଆ, ମଶା ମାଛିଙ୍କର ପ୍ରାଦୁର୍ଭାବ ବୃଦ୍ଧି ପାଉଛି। ଏଥିପାଇଁ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅନୁରୋଧ କଲେ ମଧ୍ୟ କେହି ଶୁଣୁନାହାନ୍ତି।
ଦୀର୍ଘ ଦିନ ହେଲାଣି ଡ୍ରେନ୍ ସଫା ହେଉନଥିବାରୁ ଆଜି ଏମିତି ପରିସ୍ଥିତି। ପରିମଳ ବ୍ୟବସ୍ଥା ବିଗିଡ଼ି ଯାଇଥିବାରୁ ମଶା ମାଛିଙ୍କ ପ୍ରାଦୁର୍ଭାବ ବଢ଼ିଛି। ଏନେଇ ବାରମ୍ବାର ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରାଯାଇଥିଲେ ବି ଫଳ ଘର ଶୂନ। ସମସ୍ୟାକୁ ସ୍ୱୀକାର କରିଛନ୍ତି ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ। ତେବେ ସ୍ୱେରେଜ ଡ୍ରେନ୍ କାମ ପାଇଁ ଟେଣ୍ଡର ସରିଛି, କାମ ହେଲେ ସମସ୍ୟାର ସମାଧାନ ହୋଇଯିବ ବୋଲି କହିଛନ୍ତି ସେ।
ଆମର ଅଲରେଡି ଟେଣ୍ଡର ହେଇଯାଇଛି। କିଛି ପ୍ରାଇଭେଟ ମାନେ ସରକାରୀ ଜାଗା କିଛି ପ୍ରାଇଭେଟ ପର୍ସନ ମାଡ଼ି ବସିଛନ୍ତି, ସେଟାକୁ ଆମେ କ୍ଲିୟର କରିବା ପାଇଁ ଆମେ ସବ୍ କଲେକ୍ଟରଙ୍କୁ ଚିଠି କରୁଛୁ। ବର୍ତ୍ତମାନ ସେଟା ମୁଁ ଭାବୁଛି ଏଇ 15 ଦିନ କି ମାସେ ଭିତରେ ଆମେ ସେଟା କ୍ଲିୟର କରିକିରି ସେ ଜାଗା ରାସ୍ତାଟାକୁ ଆମେ କ୍ଲିୟର କରିଦେବୁ।
ବିଗିଡ଼ି ଯାଇଛି ପରିମଳ ବ୍ୟବସ୍ଥା। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ଦିନରୁ ତରଭା ସହରର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଯାଇଥିଲେ ହେଁ ସତେ ଯେମିତି ଦୃଷ୍ଟି ପଡୁନାହିଁ ଏନ୍ଏସି କର୍ତ୍ତୃପକ୍ଷଙ୍କ। ତରଭାରୁ ନରୋତ୍ତମ ମଲ୍ଲିକ, ନ୍ୟୁଜ୍ 7।